କୁ କେନ୍ଦ୍ରକରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତର 12 ନମ୍ବର ୱାର୍ଡ ସଭ୍ୟ ମନୋଜ ରାଉତଙ୍କୁ ପଞ୍ଚାୟତର କେତେଜଣ ଦୁର୍ବୃତ୍ତ ଅପହରଣ କରିନେଇଯାଇଥିବା ଅଭିଯୋଗ ଆଣିଛନ୍ତି ମନୋଜଙ୍କ ପତ୍ନୀ ସସ୍ମିତା ରାଉତ। ସୁଶାନ୍ତ ଘଡ଼େଇ, ରମେଶ ପାତ୍ର ଏବଂ ଭ୍ରମରବର ମହାଳିକଙ୍କ ସମେତ କେତେଜଣ ଦୁର୍ବୃତ୍ତ ମନୋଜଙ୍କୁ ଅପହରଣ କରିନେଇଯାଇଛନ୍ତି। ଏନେଇ ମନୋଜଙ୍କ ପତ୍ନୀ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି ସସ୍ମିତା ରାଉତ।
ସେ ତ ଯାଇଥିଲେ ପଞ୍ଚାୟତ ଅଫିସରେ, ଆଜି ଥିଲା ନାଏବ ସରପଞ୍ଚ ଇଏ ଥିଲା, ସେଠି ଯାଇଥିଲେ। ତାଙ୍କର କିଏ ବିରୋଧୀ ପାର୍ଟି ଥିଲେ, ତାଙ୍କୁ ଏମିତି କିଡ଼ନାପ୍ କରି ନେଇଛନ୍ତି, ମାରିଛନ୍ତି ବି ତାକୁ। ସେ ତ ଆମ ଗତିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଯାଇକି ମୁଁ ଥାନାରୁ ଯିମି। ତାଙ୍କୁ ସୁରକ୍ଷିତ ବିଦା କଲେ ମୁଁ ନେଇକି ଯିମି। ସେ ଯେମିତି ଘରୁ ଯାଇଥିଲେ, ସେ ସେମିତି ଘରକୁ ଆସିବେ।
ସେ ତ ଆଜି ପଞ୍ଚାୟତ ଅଫିସ ପାଖରେ ଆଜି ଥିଲା, ତାଙ୍କର ଯେଉଁ ନାଏବ ସରପଞ୍ଚ ବାଛିବାର ଥିଲା। ଆଉ ସେଥିପାଇଁ ଆମ ଭାଇ, ମୋ ଭାଇ ତ ୱାର୍ଡ଼ ମେମ୍ବରରେ ଠିଆ ହେଇଥିଲା, ୱାର୍ଡ଼ ମେମ୍ବରରେ ସେ ଜିତିଲେ। ସେ ସେଠି ତାଙ୍କର ଥିଲା, ଆଜି ଭୋଟ ଦେବାରେ ଯିବାର ଥିଲା, ସେ ଯାଇଥିଲେ ସେଠି। ଆଉ ସେଠି ଯିବାରେ ତାଙ୍କର ଅନ୍ୟ ଯେଉଁ ଦଳ ଆମର ଯିଏ ହାରିଥିଲେ, ତାଙ୍କର ବି ସେଠିକି ସେମାନେ ବି ଯାଇଥିଲେ। ସେଇମାନେ ହିଁ ତାକୁ ଉଠେଇକି ନେଇଛନ୍ତି, ସୁବାସ ମହାଳିକି, ଆଉ ଆମର ହେଉଛି ଭମରା ମହାଳିକ, ଆଉ ହେଉଛି ବଳରାମ ମହାଳିକ।
ଆଜି ନାଏବ ସରପଞ୍ଚ ନିର୍ବାଚନ ଚାଲିଥିବା ବେଳେ ୱାର୍ଡ ସଭ୍ୟଙ୍କୁ ଅପହରଣ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆଜି ଆମର ପ୍ରଥମ ଅଧିବେଶନ ଥିଲା। ଅଧିବେଶନରେ ଥିଲା ପ୍ରଥମ ଏଇ ଯେଉଁ ନାଏବ ସରପଞ୍ଚ ବଛା ହେବାର, ଯେହେତୁ ଡେଟ୍ ଫିକ୍ସ ହେଇଥିଲା, ନାଏବ ସରପଞ୍ଚ ଆମ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ଏକଜୁଟ କରିକି ରଖିଥିଲୁ କାଲିଠୁ। ତାଙ୍କୁ ନେଇକି ଗୋଟେ ବୋଲେରୋ ନେଇକି ଆସୁଥିବା ସମୟରେ ଗେଟ୍ ପାଖରେ, ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଫିସ୍ ପାଖରେ, କାର୍ଯ୍ୟାଳୟ ପାଖରେ ପହଞ୍ଚିବା ସମୟରେ ଅସାମାଜିକମାନେ ଯେଉଁ ଥିଲେ ଆମ ବିରୋଧୀରେ, ସୁବାସ ଯେଉଁ ଆମର ତାଙ୍କର ଭାଇ ହେଉଛନ୍ତି ଭଣଳ ମହାଳିକ, ଅଶୋକ ବାରିକ, ଆଉ ରହିଲା ଆପଣ ଚାରି ଆଉ ଦୁଇ ଚାରି ଜଣ ମିଶି, 8-10 ଜଣ ମିଶିକି ଗୋଟେ ଆମର ୱାର୍ଡ଼ ସଭ୍ୟକୁ ଗାଡ଼ିରୁ ଟାଣିକି ମାରଧର କରିକି ତାକୁ କୁଆଡ଼େ ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ମିଳୁନି।
ପୋଲିସ ଅପହରଣକାରୀକୁ ଧରିବାରେ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।